କ'ଣ ହେଲା? ଟେନସନ୍? ହେ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଟେନସନ୍ ଫ୍ରି କରିବା ପାଇଁ ମୁଁ ଆଇଡ଼ିଆ ଦେଉଛି। ଏଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଟେନସନ୍ ଚୁଟକିରେ ହଟିଯିବ। ଆପଣ ବିଲକୁଲ ଟେନସନ୍ ଫ୍ରି ହେଇଯିବେ। ସ୍ୱାମୀ ସ୍ତ୍ରୀ ପିଣ୍ଡାରେ ବସିଥିବା ବେଳେ ସେମାନଙ୍କର ନଜର ପଡ଼ିଲା, ରାସ୍ତାରେ ଜଣେ ଲାଲିଆ ଧୋତି ପିନ୍ଧା ବାବାଜୀ ଯାଉଥିବା। ସେଇଠୁ ସ୍ତ୍ରୀ ଜଣକ ସ୍ୱାମୀକୁ କହୁଛି, ବୁଝିଲ ନା, ଏଇ ଯେ ବାବାଜୀ ମାନେ ଯାଉଛନ୍ତି, ଏଇଗୁଡ଼ା ଭାରି ମିଛୁଆ। ତେଣୁ ସ୍ୱାମୀ କହିଲେ, କାହିଁ, କ'ଣ ହେଲା? ଜାନେ କ'ଣ ତୁମ ସହିତ ମିଥ୍ୟାଚାର କଲେ? ସ୍ତ୍ରୀ କହିଲା, ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି, ଏଇ ବାବାଜୀମାନଙ୍କ ଭିତରୁ ଜଣେ ମୋତେ କହିଥିଲା, ତୁମେ ଭବିଷ୍ୟତରେ ସବୁକିଛି ପାଇବ, ତୁମର ସବୁକିଛି ବଢ଼ିଯିବ, ବୃଦ୍ଧି ଘଟିବ କହିଥିଲା। କିନ୍ତୁ କାହିଁ ମୁଁ ମ୍ୟାରେଜ୍ କଲା ପରେ ମୋର କିଛି ବୃଦ୍ଧି ଘଟିନି। ସେଇଠୁ ସ୍ୱାମୀ ତାକୁ ଚାହିଁକି କହିଲେ, ତମେ ବହୁତ ନିନ୍ଦୁକା। ଆରେ, ତୁମର ସବୁ ବୃଦ୍ଧି ଘଟିଛି, ମୁଁ ତ ଦେଖୁଛି ତୁମର ସବୁ ବୃଦ୍ଧି ଘଟିଛି। ସେଇ ବାବାଜୀ କହିବା ଅନୁସାରେ ତୁମର ସବୁ ବଢ଼ି ଯାଇଛି। ତମେ ବିଫୋର ମ୍ୟାରେଜ ସୁଦୁ ଖେଡ଼ଖେଡ଼ିଟା ଥିଲ, ପତଳି ଥିଲ। ମ୍ୟାରେଜ କଲା ପରେ ଦେଖୁନା, ହାତୀ ପରି ମୋଟା ହେଇଯାଇଛ। ତୁମର ଅଙ୍ଗ ପ୍ରତ୍ୟଙ୍ଗ, ମାଂସପେଶୀ ସବୁ କିଛି ବଢ଼ିଯାଇଛି। ଆହୁରି କ'ଣ କହୁ ବଢ଼ିବା ଦରକାର ଅଛି କହୁଥିଲ କି? ଏ ତ ବଢ଼ିଛି, ତୁମେ କ'ଣ ସେଟା ବୁଝିପାରୁନା? ଏଠୁ ସ୍ତ୍ରୀ କହିଲେ, ତୁମ ସାଙ୍ଗରେ ପାରି ହବନି, ହଗୁରୁଟା ଭାରି ଉଲା। ମ୍ୟାରେଜ ପରେ ଯେଉଁ ହନିମୁନ୍ ନାଇଟ୍ ଆସିଲା, ସେ ନାଇଟ୍ରେ ତା ବେଡ଼ରୁମ୍ରେ ସ୍ପେଶାଲ ସାଜସଜ୍ଜା ହେଇଛି, ଫୁଲ ଫୁଲ ପକା ହେଇଛି, ସେଣ୍ଟ ମାରି ରୁମ୍ଟାକୁ ପୁରା ଅତର ଅତର ଗନ୍ଧେଇ ଦିଆହେଇଛି। ଇଏ ହଗରୁ କିଛି ବୁଝିପାରୁନି କ'ଣ କରାଯିବ। ସେ ଯାଇକି ତା ଜେଜେକୁ ପଚାରୁଛି, ହେ ଜେଜେ, ଆଜି ମୋ ରୁମ୍ରେ ଏମିତି ଫୁଲ ବିଛା ହେଉଛି, ଫୁଲ ମାଳ ଟଙ୍ଗା ହେଇଛି, ପୁଣି ଅତର ଦେଇକି ପୁରା ରୁମ୍ଟାକୁ ଗନ୍ଧେଇ ଦିଆହେଇଛି, ନିଶ୍ୱାସ ବି ମାରି ହେଉନି। ପୁଣି ସେଠି କୁଆଡ଼େ ଗୋଟେ ମାତ୍ର ଦୀପ ଜଳିବ କହୁଛନ୍ତି, କ'ଣ କଥା କ'ଣ? ସେ ଅନ୍ଧାରରେ ମୁଁ ସେ ନୂଆ ମାଇକିନିଆଟାକୁ ନେଇକି ସେଠି ଶୋଇବି ନା କ'ଣ କରିବି କି ସେଠି କ'ଣ କରିବା? ସେଠୁ ତା ଜେଜେ କହିଲେ, ବେ ଉଲୁ, ଦିନ ବେଳେ ସିନା ବିଲରେ ତୁ ହଳ କରୁ, ସେଠି ରୁମ୍ ଭିତରେ ଲାଇଟ୍ ଅଫ୍ କରିକି ହଳ କରିବୁ। ସେଠୁ ହଗରୁ କହିଲା, ହଳ କରିବି ଏଡ଼ିକି ଟିକେ ରୁମ୍ଟାରେ ବଳଦ ବୁଲିବ ନା ମୁଁ ବୁଲିବି ସେଠି ହଳ କରିବି? ବା CID ଅଫିସରଙ୍କ ଘରେ CID officer ଆଉ ତାଙ୍କର ପିଲାବେଳର ବନ୍ଧୁ ସହିତ ବହୁତ ଦିନ ପରେ ଭେଟଘାଟ ହେଇଛି। ତେଣୁ ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି, ସୁଖ ଦୁଃଖ ହେଉଛନ୍ତି। ସେହି ସମୟରେ CID ଅଫିସରଙ୍କର ଚାକର ଆସି ଅଫିସରଙ୍କୁ କହୁଛି, ଆଜ୍ଞା, ଚୋର କିଛି ଖାଉନି, ଦିନବେଳେ ତାକୁ ଭାତ ଦେଇଥିଲି ଖାଇବାକୁ, ଖାଇଲା ନାହିଁ। ସେଠୁ ଅଫିସର କହିଲେ, ବ୍ୟସ୍ତ ହୁଅନି, ସେ ଆଉ ଭାତ କି ରୁଟି ଖାଇବ ନାହିଁ, ତାକୁ ଅଣ୍ଡା ସିଝା, ମାଉଁସ ଭଜା, ନହେଲେ ଚିକେନ ପକୋଡ଼ା ଆଣିକି ଦିଅ, ସେ ଖାଇବ। ସେଠୁ ସେ ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହେଇକି CID ଅଫିସରକୁ ଅନେଇଲେ ଆଉ କହିଲେ, କ'ଣ ହେଲା, କ'ଣ ହେଲା? CID ଅଫିସରଙ୍କ ଘରେ ଚୋରକୁ ଆତିଥ୍ୟ କରାହେଉଛି, ଭାରି ବିଚିତ୍ର କଥା। ସେଇଠୁ ଅଫିସର ହସି ଦେଇକି କହିଲେ, ତୁମେ ଆଶ୍ଚର୍ଯ୍ୟ ହୁଅନି ବନ୍ଧୁ, ଆରେ ସିଏ ହେଉଛି ମୋର ପୋଷା କୁକୁର। ମାନେ CID ଅଫିସରଙ୍କର ପୋଷା କୁକୁର ନାଁ ଥିଲା ଚୋର।